ପୋଲିସ କମିଶନରଙ୍କୁ ଧରି ଅନୁଭବଙ୍କ ଘରେ ଏବେ ଚଢ଼ାଉ କଲେ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଏବେ ଦେଖିବା ପାଇଁ ମିଳୁଛି ଏବେ। ତେବେ କାହିଁକି ପୋଲିସ କମିଶନରଙ୍କୁ ଧରି ଅନୁଭବଙ୍କ ଘରେ ପହଞ୍ଚିଲେ ବର୍ଷା, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ତାହା ସମ୍ପୂର୍ଣ୍ଣ ଭାବରେ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଦୀର୍ଘ ଦିନ ଧରି ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ହୋଇଥିଲା। ତାଙ୍କ ବୈବାହିକ ଜୀବନ ବହୁତ ଖୁସିରେ ଚାଲିଥିଲା, କିନ୍ତୁ ହଠାତ୍ ଏମିତି ତାଙ୍କ ଜୀବନରେ ଏମିତି ଏକ ମୋଡ଼ ଆସିବ କେହି ବି କେବେ ବି ଭାବିନଥିଲେ। ଦୁହେଁ ପରସ୍ପରଙ୍କ ଠାରୁ କୌଣସି ପାରିବାରିକ କଳହ କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଗଲେ। ଆଉ ଦୀର୍ଘ 5 ବର୍ଷ ତାଙ୍କର କେସ୍ଟି କୋର୍ଟରେ ପେଣ୍ଡିଂ ରହିଲା। ଆଉ ଗତ 2023 ମସିହାରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ କେସ୍ଟି କ୍ଷୟ ହୋଇଗଲା। ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଗଲେ। କୋର୍ଟର ରାୟ ଅନୁସାରେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଆଉ ଏହାପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ ମଧ୍ୟ କରିସାରିଛନ୍ତି। ଠିକ୍ ଏତିକି ବେଳେ ବର୍ଷା ଆଜି କଟକର କମିଶନରଙ୍କୁ ଧରି ଅନୁଭବଙ୍କ ଘରେ ପହଞ୍ଚିଛନ୍ତି। ଆଉ ସେ ଚଢ଼ାଉ କରିଛନ୍ତି କି ସେ ଯେତେବେଳେ ସେ ଯୌତୁକ ସବୁ ଆଣିଥିଲେ, ସବୁ ତାଙ୍କର ଜିନିଷପତ୍ର A to Z ସବୁ ଜିନିଷପତ୍ର ସେ ସବୁକୁ ନେବା ପାଇଁ ଚାହୁଁଛନ୍ତି, ଏମିତି କିଛି ଆଜି କୋର୍ଟରେ ଦାଖଲ କରିଛନ୍ତି କେସ୍। ଆଉ ଏହାପରେ କୋର୍ଟର କମିଶନରଙ୍କ ସହିତ ଅନୁଭବଙ୍କ ଘରେ ପହଞ୍ଚିଛନ୍ତି ବର୍ଷା। ତେବେ ବର୍ଷା ପ୍ରିୟଦର୍ଶିନୀ ଏବେ କ'ଣ କୋର୍ଟର ରାୟ ଅନୁସାରେ ଏବେ ତାଙ୍କର ସବୁ କ୍ଷତିପୂରଣ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ ନା ଆଗକୁ କ'ଣ ଘଟିବ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଅନୁଭବ ମହାନ୍ତି ତାଙ୍କୁ ତ କ୍ଷତିପୂରଣ ଦେଇଦେଇଥିଲେ। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଆଗକୁ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।